ସେଇଟାକୁ ଆମେ ଆଗା ଜାଗ୍ରତ ରହିବାର ଅଛି। ଯିଏ ଗାଡ଼ି ଚଲାଉଛି ସିଏ ଜାଗ୍ରତ ରହିବାର ଅଛି। ଲୋକ କହିବେ ହଁ ସ୍ପିଡ଼ ଯିବାର ଅଛି, ଇଏ ଯିବାର ଅଛି, ସେ ଯିବାର ଅଛି, ଟାଇମିଂ ଇଏ କରିବେ। ବର୍ଷା ହେଉଛି, ଲେଟ୍ ହେଇପାରେ, ଲୋକ ଟାଇମିଂ କହିବେ। ହଁ, ଲୋକ ବି କହୁଛନ୍ତି ତୁମ 4 ଘଣ୍ଟା ଲାଗିଲା କାହିଁକି? ହେଲେ ଆମେ ଆମର କାପାସିଟି ଧରିକି ଆମେ ଚଲେଇବୁ ନା ଗାଡ଼ିକି। ସେ ଲୋକ କହିଲେ ବୋଲି କ'ଣ ଆମେ ନେଇକି ଯିବୁ ହେରିକି? ସେଇଟା ନେଇକି ଯିବୁନି, ଜାଣିଲେ।
ଦୁର୍ଘଟଣା ଯେଉଁ ହେଲା ସେଇଟା ତ ଆମେ ସ୍ପଟ୍ ନ ଦେଖିଲା କିଛି କହିହେବନି, କିନ୍ତୁ ଦୁର୍ଘଟଣା ହେବାର ବହୁତ ପ୍ରକାର କାରଣ ଅଛି। ଗାଡ଼ି ସ୍ପିଡ଼ରେ ଦୁର୍ଘଟଣା ହେଇଥାଉଛି। ବର୍ଷା ହେଲେ ବି ଗାଡ଼ିର ବି ଦୁର୍ଘଟଣା ହେଇଥାଇପାରେ। ଆପଣ ସେ ଯେଉଁ କହିଲେ ଡ୍ରାଇଭର ବି ଡ୍ରିଙ୍କ କରିଦେ, ସେଇଟା ତ ଆମେ ତ ଦେଖିନେ, ତାକୁ କହିପାରିବାନି ଡ୍ରାଇଭର ଡ୍ରିଙ୍କ କରିଛି।
ପ୍ରାୟତଃ ଡ୍ରାଇଭର ମାନେ ଶହ ଶହ
ନାଇଁ, ସେଇଟା ହଁ ଯାଉଛନ୍ତି, ସେଇଟା ତ ଲୋକଙ୍କ ଜୀବନ ସହିତ ସେମାନେ କ'ଣ ଖେଳ ଖେଳିବେ କି? ସେମିତି ସବୁ ଡ୍ରାଇଭର ନୁହନ୍ତି ସେ ଜିନିଷ କରିବା ପାଇଁ। ଆଉ ଦୁର୍ଘଟଣା ହେବାର ବହୁତ ପ୍ରକାର ଆଶଙ୍କା ରହିଛି। ଆଉ ସେଥିପାଇଁ ବୋଲିକିରି ସମସ୍ତେ ବି ସଚେତନ ହେବା ଦରକାର। ଡ୍ରାଇଭର ସଚେତନ ହେଲେ ବି ସେମାନେ ବି ଜୀବନ ବଞ୍ଚେଇ ପାରିବ, ସେମାନଙ୍କ ଜୀବନ ନେଇକି ଯାଉଛି ସିଏ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।